ଦେଖନ୍ତୁ, ଏଇ ଯୋଉ ଲେଖାଯାଇଛି, ରମେଶ କଠିନ ପରିଶ୍ରମ କଲା ନାହିଁ କିନ୍ତୁ ସେ ପାସ୍ କରିଗଲା। ଦେଖନ୍ତୁ, ଏଇଥିରେ ଆମର ଦୁଇଟା କ୍ଲଜ ଅଛି। ରମେଶ କଠିନ ପରିଶ୍ରମ କଲା ନାହିଁ, ଏଇଟା ହଉଛି ଗୋଟେ କ୍ଲଜ। ସେ ପାସ୍ କରିଗଲା, ଏଟା ହଉଛି ଆଉ ଗୋଟେ କ୍ଲଜ। ଏ ଦୁଇଟା କ୍ଲଜ ଆମର କିନ୍ତୁରୁ କନେକ୍ଟ ହେଇଛନ୍ତି। ବର୍ତ୍ତମାନ ଆମେ ସେଣ୍ଟେନ୍ସ ଲେଖିବୁ। ଦେଖନ୍ତୁ, ରମେଶ କଠିନ ପରିଶ୍ରମ କଲା ନାହିଁ। ଦେଖନ୍ତୁ, କଲା ନାହିଁ ଏଠି ହେଇଛି ମାନେ କରି ଗଲା, ତାମାନେ କଲା ଗଲା, ତାମାନେ ଲ ଲାରୁ ସେଣ୍ଟେନ୍ସଟା ଏଣ୍ଡ ହେଇଛି। ତାମାନେ ଏ ସେଣ୍ଟେନ୍ସକୁ ଆମେ କଣ କରିବୁ ନା ପାଷ୍ଟ ଟେନ୍ସରେ ଲେଖିବୁ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଯୋଉ ଦୁଇଟା ଆମର ଆକ୍ସନ ଅଛି, ସେ ଆକ୍ସନ ଗୁଡିକ ପାଷ୍ଟ ଅଛି, କିନ୍ତୁ ସେ ଆକ୍ସନ ଗୁଡିକ ଗୋଟେ ହଉଥିଲା, ତାପରେ ଗୋଟେ ହେଲା, ଗୋଟେ ପରେ ଗୋଟେ ହେଇଥିଲା, ସେମିତି ନାହିଁ। ଏଟା ପ୍ଲେନ ସେଣ୍ଟେନ୍ସ ଦିଆଯାଇଛି। ଯଦି ପାଷ୍ଟ ଦୁଇଟା ପ୍ଲେନ ସେଣ୍ଟେନ୍ସ ଅଛି, ଆମେ ତାକୁ ସିମ୍ପଲ ପାଷ୍ଟ ଟେନ୍ସରେ ଲେଖିବୁ। ଦେଖନ୍ତୁ, ରମେଶ କଠିନ ପରିଶ୍ରମ କଲା ନାହିଁ, ତାମାନେ ଏଟା ହଉଛି ସିମ୍ପଲ ପାଷ୍ଟ ନେଗେଟିଭ ଅଛି। ଯଦି ସିମ୍ପଲ ପାଷ୍ଟ ନେଗେଟିଭ ଅଛି, ତାହେଲେ ୟାକୁ ଆମେ କେମିତି ଲେଖିବୁ? ଫାର୍ଷ୍ଟ ହେଲା ସବଜେକ୍ଟ। ସବଜେକ୍ଟ କିଏ ନା ରମେଶ। ମୁଁ ଲେଖିବି ରମେଶ। ରମେଶ କଠିନ ପରିଶ୍ରମ କଲା ନାହିଁ। ଦେଖନ୍ତୁ, simple past negative। Simple past negative ପାଇଁ ଆମେ କଣ କରିବୁ? ଏଠି did not. ତାମାନେ ରମେଶ did not, Ramesh କଲା ନାହିଁ। କଣ କଲା ନାହିଁ ନା କଠିନ ପରିଶ୍ରମ କଲା ନାହିଁ। ଏ କଠିନ ପରିଶ୍ରମର ଇଂଲିଶ ହଉଛି ୱାର୍କ ହାର୍ଡ। ୱାର୍କ ହାର୍ଡ। ତାମାନେ ଏ ସେଣ୍ଟେନ୍ସ ହେଇଗଲା, Ramesh did not work hard. ତାପରେ ଦେଖନ୍ତୁ, କମା ଲଗେଇବେ। ତାପରେ ଲେଖାଯାଇଛି କିନ୍ତୁ। କିନ୍ତୁ ମାନେ ହଉଛି ବଟ୍। ଏ ବଟ୍ ର ବି କୁ ସ୍ମଲ କରିଦେବେ। ବଟ୍ ସେ ପାସ୍ କରିଗଲା। ଦେଖନ୍ତୁ, ସବଜେକ୍ଟ କିଏ ନା ସେ। ସେ ମାନେ ହଉଛି ହି। ପାସ୍ କରିଗଲା। ଦେଖନ୍ତୁ, ଏଟା ବି ସିମ୍ପଲ ପାଷ୍ଟ ଲେଖିବୁ। ଯଦି ସିମ୍ପଲ ପାଷ୍ଟ ଲେଖିବୁ, ଏ ପାସ୍ ର ସେକେଣ୍ଡ ଫର୍ମ ଭର୍ବ ହଉଛି ପାସ୍ଡ, PASSED। ତାମାନେ Ramesh did not work hard but he passed. Ramesh କଠିନ ପରିଶ୍ରମ କଲା ନାହିଁ କିନ୍ତୁ ସେ ପାସ୍ ହେଇଗଲା। ଏଇ ସେଣ୍ଟେନ୍ସକୁ ଆମେ କହୁଛୁ କମ୍ପାଉଣ୍ଡ ସେଣ୍ଟେନ୍ସ। ଏଥିରେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଆମର ବଟ୍ ରୁ କନେକ୍ଟ ହେଇଛି ଏବଂ ଏ ବଟ୍ ପୂର୍ବରେ କମା ଲଗେଇବାକୁ ଭୁଲିବେ ନାହିଁ।